ଶାସନ ଅବି ପୁରା ହୁଗୁଳି ଯାଇଛି। ନବୀନ ବାବୁଙ୍କ ଶାସନ 21 ବର୍ଷ ପରେ ପୁରା ହୁଗୁଳି ଯାଇଛି। ସୁରେଶ ମହାପାତ୍ର ଭଳିଆ ଦକ୍ଷ ଚିଫ୍ ସେକ୍ରେଟାରୀ ଦକ୍ଷତାର ସହିତ କାମ କରୁଥିଲେ, ସେ ବି କାହିଁ ହୁଗୁଳି ଯାଇଛନ୍ତି? ମୁଁ ସ୍ପଷ୍ଟ ଭାବେ କହିଦେବାକୁ ଚାହେଁ, ମୋର 50 ବର୍ଷ ଏକ୍ସପିରିଏନ୍ସ, 6 ଥର ବିଧାୟକ ହିସାବରେ ଏଭଳିଆ ଶାସନ ହୁଗୁଳିବା ମୁଁ ମୋ ଜୀବନରେ କେବେ ଦେଖିନଥିଲି। ଏଇନା ଦେଖିବେ ଆପଣ, ସାଧାରଣ ଲୋକ ବ୍ଲକ ବାରଣ୍ଡା ମାରି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ତହସିଲ ଅଫିସ ଉଠି ପାରୁନାହାନ୍ତି। ବ୍ଲକ ଗଲେ କେହି ନାହାନ୍ତି, ଜେଇ ଯଦି ନାହାନ୍ତି, ଏକ୍ସଟେନସନ୍ ଅଫିସର ମାନେ ନାହାନ୍ତି, ବ୍ଲକ ବିଡ଼ିଓ ନାହାନ୍ତି, ତହସିଲଦାର ନାହିଁ, ଆଡ଼ିସନାଲ ତହସିଲଦାର ନାହିଁ, ଅମିନ ନାହିଁ କି ଆର୍ଆଇ ନାହିଁ। ସବ୍ ଡିଭିଜନ ଅଫିସ ଗଲେ କେହି ନାହିଁ, ଖାଲି। ଏଡିଏମ୍ ଅଫିସ ଖାଲି, ଜିଲ୍ଲାପାଳ ଅଫିସ ଖାଲି, ଡିରେକ୍ଟର ଅଫିସ ଗଲେ କେହି ନାହିଁ। ଆଉ ସଚିବାଳୟ ଗଲେ କୌଣସି ମନ୍ତ୍ରୀ ତାଙ୍କ ଚେମ୍ବରରେ ନାହାନ୍ତି। କିନ୍ତୁ ସଚିବମାନଙ୍କୁ ମୁଁ ପାଉଛି, ମୁଁ ଯାହା ଦେଖୁଛି ସଚିବମାନେ ଅଫିସ ଯାଉଛନ୍ତି, କାମ କରୁଛନ୍ତି। ଖୋର୍ଦ୍ଧା କଲେକ୍ଟର ଜଣେ ଥିଲେ, ସେ ଯାଉଥିଲେ, କାମ କରୁଥିଲେ। ଭୁବନେଶ୍ୱର ଏସ୍ଡିଓ କାମ କରୁଛନ୍ତି, ଖୋର୍ଦ୍ଧା ଏସ୍ଡିଓ ବି କରୁଛନ୍ତି। କିନ୍ତୁ ସବୁ ଇରିଗେସନ୍ ପଇସା ନାହିଁ, ଆରଡି ପଇସା ନାହିଁ, ଷ୍ଟାଫ୍ ନର୍ସ ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, ଡାକ୍ତର ନାହାନ୍ତି, ଡାକ୍ତରଖାନା କେହି ନାହାନ୍ତି, ଶିକ୍ଷକ ନାହାନ୍ତି, ହେଡ଼ମାଷ୍ଟର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି, ମ୍ୟାଥମେଟିକ୍ସ ଟିଚର ନାହାନ୍ତି, ଷ୍ଟାଫ୍ ନାହାନ୍ତି, ସ୍କୁଲ ତାଲା। କେମିତି ଶାସନ ଚାଲିବ? କେମିତି ଗରିବ ଜନସାଧାରଣ ଉପକୃତ ହେବେ? ତହସିଲ ଅଫିସରେ କେହି ନାହିଁ, ବ୍ଲକ ଅଫିସରେ କେହି ନାହିଁ, କେମିତି ହବ ପରେ? ଆଏ ନବୀନ ବାବୁ, ସୁରେଶ ମହାପାତ୍ର, ଟାଇଟ୍ କର। 10ଟା ବାଜିଲେ ସମସ୍ତେ ଅଫିସ ଆସିବେ, ଗରିବ ଜନସାଧାରଣ କଥା ଶୁଣିବେ। ଜମି ଖଣ୍ଡକ ଟାକ୍ସ ଦେବା ପାଇଁ 10 ଥର ଆସିବେ। ଦାରୁଣ ଦୁଃଖ, ପିଇବା ପାଣି ଅବସ୍ଥା ଶୋଚନୀୟ, ଇଲେକ୍ଟ୍ରିକ୍ ବିଭାଗ ଖାଲି କଟା ବହୁଛି। ଗୋଟେ ଅପାରଗ ସରକାର ଚାଲିଛି ଓଡ଼ିଶାରେ, ଭୟଙ୍କର ପରିସ୍ଥିତି। ଆମେ କେମିତି ଲୋକମାନଙ୍କୁ ସାହାଯ୍ୟ କରିବୁ? ଚାରିଆଡ଼େ ବୁଲୁଛୁ ବୋଲି ହୋହା କରି କିଛି ଗରିବ ଲୋକଙ୍କ କାମ କରୁଛୁ। କେତେ ହୋହା କରିବୁ, କେତେ ବୁଲିବୁ? ଏଇଟା ମୁଁ ଆଇଲାଣି 4ଟା ଡାକ୍ତରଖାନା, ଡାକ୍ତର ନାହାନ୍ତି, ଷ୍ଟାଫ୍ ନର୍ସ ନାହାନ୍ତି, କେହି ନାହାନ୍ତି। ସ୍କୁଲ ଖୋଲିବ, ମାଷ୍ଟର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି, ମ୍ୟାଥମେଟିକ୍ସ ଟିଚର ନାହାନ୍ତି, ଇରିଗେସନ୍ ବନ୍ଦ, ବ୍ଲକ ତ କହିଲି ତାଲା, ବାରଣ୍ଡା ଉଠି ପାରୁନାହାନ୍ତି ଲୋକ, ତହସିଲ ତାଲା, ଜିଲ୍ଲାପାଳ ଅଫିସ ତାଲା। କେମିତି ଏ ଶାସନ ଚାଲିବ? ତେଣୁ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ ଅନୁରୋଧ କରୁଛି, ଟାଇଟ୍ କର। ତଳ ସ୍ତରରେ ଗରିବ ଲୋକ ଉପକାର ପାଇବେ। ବାର୍ଦ୍ଧକ୍ୟ ଭତ୍ତାଟା ପାଇବେନି, ବିଧବା ଭତ୍ତା ପାଇବେନି, ଇନ୍ଦିରା ଆବାସ ପାଇବେନି, କେମିତି ଗରିବ ଲୋକ ପାଇବେ? ତ୍ୱରାନ୍ୱିତ କର, ଟାଇଟ୍ କର। ଦ୍ୱିତୀୟ, ଜଗନ୍ନାଥଙ୍କ ଜମି ହଡ଼ପ, ଲିଙ୍ଗରାଜଙ୍କ ଜମି ହଡ଼ପ। ଲିଙ୍ଗରାଜଙ୍କର ଯେଉଁ ସ୍ପେଶାଲ ଆଇନ, ଜଗନ୍ନାଥ ଆଇନ ଭଳିଆ, କାହିଁ କୁଆଡ଼େ ଗଲା ସେ ଆଇନ? 3 ବର୍ଷ ହେଇଗଲା, ଲିଙ୍ଗରାଜଙ୍କ ଆଇନ ଦେଖା ନାହିଁ, ଷ୍ଟଡି କରାଗଲାନି। ଯେ ପାଉଛି ଲିଙ୍ଗରାଜ ଜମି ନେଇଯାଉଛି, ଯେ ପାଉଛି ଜଗନ୍ନାଥଙ୍କ ଜମି ନେଇଯାଉଛି। ୟା ଭିତରେ ଜଣେ ଚିତ୍ତରଞ୍ଜନ ପାଣିଗ୍ରାହୀ, ରବିନାରାୟଣ ଦାସ, 2 ଜଣ ଆର୍ଆଇ ଶହ ଶହ ଅମିନ ଶହ ଶହ ଏକର ଜଗନ୍ନାଥ ଜମି ନେଇଯାଇଛନ୍ତି ଭେଜାଲ କାଗଜ କରିକିରି। କ'ଣ କରୁଛି ସ୍ପେଶାଲ ଆକ୍ଟ ଜଗନ୍ନାଥ ଟେମ୍ପଲ? କ'ଣ କରୁଛି ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେଟର? କ'ଣ କରୁଛି ଚିଫ୍ ରେଭିନ୍ୟୁ ଅଫିସର ସବୁ ହଡ଼ପ ହେଇଯାଉଛି ଜଗନ୍ନାଥଙ୍କର, ଲିଙ୍ଗରାଜଙ୍କର। କୋଉଦିନ ଲିଙ୍ଗରାଜ ସ୍ପେଶାଲ ଆକ୍ଟ ଆସିବ, କାର୍ଯ୍ୟରେ ପରିଣତ ହବ? 3 ବର୍ଷ ହେଇଗଲା, ଖାଲି ଧୂଆଁ ବାଣ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ସ୍ୱୟଂ ଜଗନ୍ନାଥଙ୍କ ଜମି, ଲିଙ୍ଗରାଜଙ୍କ ଜମି ଯେମିତି ରହିବ, ଯେ ପାଉଛି ନେଇଯାଉଛି, ଯୋଉଠି ପାଉଛି ନେଇଯାଉଛି, ତଦନ୍ତ କରି ଲିଙ୍ଗରାଜ ଜଗନ୍ନାଥଙ୍କ ଜମି ଫେରସ୍ତ ଆସିବ ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି।
ଆଉ ଗୋଟେ କେସ୍ ଦେଖାଯାଇଛି ପଟ୍ଟାମୁଣ୍ଡେଇରେ, ସିଗାରେଟ ଧରିକି ମଦ ପିଉଛନ୍ତି, କିନ୍ତୁ ବାପ ପୁଅକୁ ବାଡ଼େଇବା ପାଇଁ ଚାବୁକରେ ବାଡ଼ଉଛନ୍ତି। ଗୋଟେ ଚୋରି କେସ୍କୁ ନେଇକି କଙ୍ଗାରୁ କୋର୍ଟ ଦେଖାଦେଇଛି।
କଙ୍ଗାରୁ କୋର୍ଟ ଓଡ଼ିଶା ଯାକ ବ୍ୟାପିଗଲାଣି। ଚୋରି, ଡକାୟତି, ଲୁଣ୍ଠନ ଚାରିଆଡ଼େ ବ୍ୟାପି ଯାଇଛି, ରେପ୍ ଚାରିଆଡ଼େ ବ୍ୟାପି ଯାଇଛି। ପୋଲିସକି ଲୋକ ଆଉ ମାନିବାକୁ ପ୍ରସ୍ତୁତ ନୁହଁ। ଚାରିଆଡ଼େ ଆକ୍ସିଡେଣ୍ଟ, କେହି କାହାକୁ ମାନିବାକୁ ପ୍ରସ୍ତୁତ ନୁହଁ। ଯେ ପାଉଛି ଚାବୁକରେ ବାଡ଼ଉଛି, ଯେ ପାଉଛି ଲୋକଙ୍କୁ ଛଡ଼େଇକି ନେଉଛି, ଯେ ଯାଉଛି ଛେଙ୍କ ଦଉଛି।
ମହାଲିଙ୍ଗୀ ଶିକ୍ଷୟିତ୍ରୀ ମମିତା ମେହେରର ମୃତ୍ୟୁ ବିଷୟରେ ଗୋବିନ୍ଦ ସାହୁ କିଛି ମାନିଲେନି ବୋଲି ପୋଲିସ ପକ୍ଷରୁ ସୂଚନା
ବିଜେପି ସିବିଆଇ ତଦନ୍ତ ଦାବି କରୁଛି।
ମାନିବେ କ'ଣ ମ, ଏ ତ ସ୍ପଷ୍ଟ ଜଣା ପଡ଼ିଲା, ଆଉ ଫେର କ'ଣ? ଏଟା ଖୋଲା ମୁଜା ନାହିଁ ଏଥିରେ। କ'ଣ ହଉଥିଲା ସେଠି? ଗୋବିନ୍ଦ ସାହୁ କ'ଣ କରୁଥିଲେ? କେମିତି ସେ ଝିଅଟି ମେହେରକୁ ନେଇକି ହତ୍ୟା କରିଛନ୍ତି, ପୋଡ଼ିଛନ୍ତି, ପୋତିଛନ୍ତି ସେଇ ତାଙ୍କରି ଫିଲ୍ଡ ଭିତରେ। ଗୋବିନ୍ଦ ସାହୁ କିଏ, କୋଉମାନେ ଇନଭଲ୍ଭ, ଏ ସ୍ପଷ୍ଟ ଚିତ୍ର।
ମନ୍ତ୍ରୀଙ୍କ ଆଡ଼େ ଆଙ୍ଗୁଳି।
ମୁଁ ଜାଣିନି, ମୁଁ ଡିମାଣ୍ଡ କରୁଛି ଗୋଟେ ସିବିଆଇ ଇନକ୍ୱାରି କର। ଏ ନିରୀହ ଝିଅଟିର ଯୋଉ ଜୀବନ ଯାଇଛି, କେତେ କଷ୍ଟରେ ତା ଜୀବନ ଯାଇଛି, କିପରି କଦର୍ଯ୍ୟ ଭାବେ ତାକୁ ହତ୍ୟା କରାଯାଇଛି, ସିବିଆଇ ଇନକ୍ୱାରି କର। ଯେ
କଂଗ୍ରେସ ଯିବ କି ସ୍ପଟ ଉପରକୁ?
ନିଶ୍ଚୟ।
କେବେ ଯିବ?
ଏ ପରଦିନ ଯିବା ପାଇଁ ଆୟୋଜନ ହେଇଛି, ସାଲୁଜା ନେତୃତ୍ୱର ଟିମ୍ ଯିବେ। ସିବିଆଇ ଇନକ୍ୱାରି କର, ତଦନ୍ତ କର। ସେଥିରେ ଯେଉଁମାନେ ଇନଭଲ୍ଭ, ମନ୍ତ୍ରୀ ହୁଅନ୍ତୁ, ସୁର ରାଉତରାୟ ହୁଅନ୍ତୁ କି ଆପଣ ହୁଅନ୍ତୁ, କିଏ ହୁଅନ୍ତୁ, ଯାହାକୁ ନାଁ ଆସିବ ତଦନ୍ତରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଜେଲ୍ ପଠାଯାଉ।
ଆପଣ ତ ପୂର୍ବତନ ବିଧାୟକ କୈଳାସ କୁଳଶେଖର ବିଜେଡିରେ
ଏ ବିରାଟ ସମୁଦ୍ର ଆମର କଂଗ୍ରେସ, କେତେ ଆସିବେ ଯିବେ। ଏଗୁଡ଼ାକ ଏଇ ଯୋଉ ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଠୁଙ୍ଗା ଛାଡ଼ନ୍ତିନି ଡଙ୍ଗା, ସେଇ ଡଙ୍ଗା ଇଏ କେତେ ଯିବେ କେତେ ଆସିବେ। କଂଗ୍ରେସ ବିରାଟ ସମୁଦ୍ର, ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ହାତ ସମୁଦ୍ର, କେତେ ଯିବେ କେତେ ଆସିବେ। କଂଗ୍ରେସ ଖାତିର ନାହିଁ, ଅପେକ୍ଷା ନାହିଁ। ମୋ ମତରେ ଆଉ ଯେଉଁମାନେ ସ୍ୱାର୍ଥପର ଲୋକ, ପାୱାର ଦରକାର, ମନି ଦରକାର, ସେ ଲୋକ କଂଗ୍ରେସ ଛାଡ଼ିକି ଚାଲିଯିବା ଦରକାର। ଏଇ ସମୟରେ ନବୀନ ପଟ୍ଟନାୟକଙ୍କର ନିହାତି ନିଅଣ୍ଟ, ତାଙ୍କୁ ସବୁ ସର୍ଟ, ସେ ଏଇନା ସମସ୍ତଙ୍କୁ ପୂରେଇ ଦେଉଛନ୍ତି କୁଣ୍ଡେଇକିରି। ନବୀନ ବାବୁ ମେଲେଇକି ବସିଛନ୍ତି, ଯାଆନ୍ତୁ ହେରି ପଶିଯିବେ। ଯେଉଁମାନେ କଂଗ୍ରେସ ଛାଡ଼ିକି ଯିବା କଥା ତୁରନ୍ତ ପଳାନ୍ତୁ। ଧନ୍ୟବାଦ।
ଭାଇ, ଯୋଉ କ୍ୟାପ୍ଟେନଙ୍କର ଗୋଟେ ସମ୍ପୃକ୍ତି ଆସୁଛି, କ୍ୟାପ୍ଟେନଙ୍କ ସମ୍ପୃକ୍ତି ନେଇ କ'ଣ କହିବେ? କାରଣ ଆପଣ ବି କାଲି ଗଲେ, ଅଣ୍ଡାମାଡ଼ ହେଲା, ଆଜି ମଧ୍ୟ ବିକ୍ଷୋଭ ହଉଛି, କିନ୍ତୁ କିଛି ପ୍ରଭାବ ପଡୁନି।
ପ୍ରଭାବ ନିଶ୍ଚୟ ପଡ଼ିବ, ଏହାର ମୂଲ୍ୟ ନାହିଁ। ଯଦି ମୂଲ୍ୟ ନଥାନ୍ତା ଖାଲି ଗୋବିନ୍ଦ ସାହୁ ଧରା ହେଇଥାନ୍ତା ଆଗକୁ କିଆରେ? ଏ ଆନ୍ଦୋଳନର ମୂଲ୍ୟ ନାହିଁ, ଆମ ଘେରଉର ମୂଲ୍ୟ ନାହିଁ, ଅଣ୍ଡାମାଡ଼ର ମୂଲ୍ୟ ନାହିଁ।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ।
ତାହେଲେ ଗୃହ ରାଷ୍ଟ୍ରମନ୍ତ୍ରୀ?
ମୁଁ ଚାହୁଁଛି ତୁରନ୍ତ ସିବିଆଇ ଇନକ୍ୱାରି କର। ଯଦି ମନ୍ତ୍ରୀ ସେଥିରେ ଇନଭଲ୍ଭ, ତାଙ୍କୁ ବିଦାୟ କର, ଆରେଷ୍ଟ କର।